ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସକାଳୁ ପାଣି ଟିକେ ପିଇ ନେଇକିନି ଚାଲି ଯାଇଥିଲି ବ୍ରସ୍ କରିବା ପାଇଁ। ସମସ୍ତେ କହନ୍ତି ମିଶିକି ଚା ପିଇଲାର ମଜା ହିଁ ଅଲଗା, ସତରେ। କିନ୍ତୁ ଚେନ୍ନାଇରେ ଥିଲାବେଳେ ଏକା ଚା ପିଇବାର ତ ମଜା ହିଁ ଲାଗେନା, କାହିଁକିନା ଆୟୁଷ ତ ପିଅନ୍ତିନି, ମୋତେ ଏକା ଏକା ମଜା ହିଁ ଆସେନା। ତ ଏଠି କିନ୍ତୁ ମୋର ବହୁତ ଇଣ୍ଟରେଷ୍ଟ ହେଉଛି ଚା ପିଇବା ପାଇଁ। ଆଉ ସକାଳର ଖାଇବାରେ ଦେଇ ତାର ବାଢ଼ିକି ପୁରା ସଜେଇକି ନେଇ ଆସିଥିଲା ପଖାଳ, ଶାଗ ଭଜା, ଚିଙ୍ଗୁଡ଼ି ଛେଚା। ତ ମଜା ପୁରା ଆସିଗଲା ପଖାଳର ଖାଇବାରେ। ତାପରେ ମୁଁ ଟିକେ ଚାଲି ଯାଇଥିଲି ମାର୍କେଟ। ସେଠୁ ଆସି ଦେଖେ ତ ଦେଇ ପୁରା ଲାଗି ପଡ଼ିଛି ବିରିୟାନୀ ପ୍ରିପାରେସନ୍। ଆଜି ଦେଇ ହାତ ତିଆରି ବିରିୟାନୀଟେ ହେବ। ସିଏ ସିନା ବିରିୟାନୀ ବନେଇବ, କଚୁମ୍ବର ଦାୟିତ୍ୱ ସବୁବେଳେ କିନ୍ତୁ ମୋ ମୁଣ୍ଡ ଉପରେ ଥାଏ। ଚେନ୍ନାଇରେ ମୁଁ ବନାଏ, ଏଠି ବି ମୁଁ ବନାଏ। ତ ଗପସପ କରିକିନି ମୁଁ ଏଠି କଚୁମ୍ବର ବନେଇଲି। କିନ୍ତୁ ଆଜି କଚୁମ୍ବରଟା ଦେଇର ଟିକେ ୟୁନିକ୍ ଷ୍ଟାଇଲରେ ହେଲା। ପୋଦିନା ପତ୍ର, କଞ୍ଚା ଲଙ୍କା ବଟା ଦେଇକିନି ପୁରା ଗ୍ରୀନ୍ ଗ୍ରୀନ୍ ଚଟଣି ଆଜି ବନେଇଥିଲା। ଆଉ ଦେଇର ତ ପୁରା ଅଏଲ୍ ଆଉ ମସଲାରେ ପୁରା ଲିମିଟ୍ରେ ହିଁ ସେ ବନାଏ। ଆଉ ସେଇ ବିରିୟାନୀର ଟେଷ୍ଟଟା ଦେହ ପାଇଁ ଯେତିକି ଭଲ ହେଇଥାଏ, ଟେଷ୍ଟ ବି ସେତିକି ଲାଗିଥାଏ। ଖାଇସାରିକିନି ଟିକେ ଲମ୍ବା ନିଦଟେ ନେଇଗଲୁ, ଧନ ମୁଁ ଆମର ଶୋଇପଡ଼ିଲୁ। ଉଠିକିନି ଆମେ ଚାଲି ଯାଇଥିଲୁ ଛାତ ଉପରକୁ। ଚଣ୍ଡିଖୋଲର ଭ୍ୟୁ, ପାହାଡ଼ର ଭ୍ୟୁକୁ କ'ଣ ସନ୍ଧ୍ୟାବେଳେ ମିସ୍ କରିହେବ? Thank you for watching, bye.